ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁ। ଆଉ ଇଟା ଦେଖୁନ୍, ସକାଲୁ ସକାଲୁ ଏଇଟା ମୋର୍ ନାସ୍ତା ବନିଗଲାନ, ଚକୁଲି ପିଠା। ତ ସକାଳ ପାହିଲେ ଖାଲି ଚିନ୍ତା, କାଣା ନାସ୍ତା ବନାମି ଆଉ କାଣା ଛୁଆମାନଙ୍କୁ ଟିଫିନ୍ ଦେମି ବୋଲି ସବୁଦିନେ। ଆଉ ମତେ ତ ପୁରା ବହୁତ ଟେନସନ୍ ଲାଗ୍ସି କାଣା ନାସ୍ତା ସକାଲୁ ବନାବାର୍ ଲାଗି। ତ ବନାବାରଟା କିଛି ନାଇଁ, ବାକି କାଣା ବନାମି ବୋଲି ମୁଇଁ ବେଶୀ ଚିନ୍ତାରେ ରହିଯାଏସି। ଆଉ ସେଦିନେ ଛୁଟି ଥିଲା ଛୁଆମାନଙ୍କର, ତ ଏଇଟା ପଢ଼ି ପୁଢ଼ା ବି ନାଇଁ ଯାଇ। ଆଉ ଛୁଆମାନେ ଘରେ ରହିଲେ ପୁରା ବହୁତ ଟେନସନ୍, ପଢ଼ାପଢ଼ି ନାଇଁ କରନ୍ ଆଉ ବଡ଼ା ଚିଲ୍ଲା ବେଶୀ କରୁଥିବେ ଘରେ। ଆଉ ଏଇନେ ଦେଖୁନ୍, ରାନୀ ଆଉ ଛୁଆମାନେ ସମସ୍ତେ ଏଇନେ ଖେଲା ବୁଲାରେ ଲଡ଼ିଛନ୍। ଆଉ ଏଛେନ୍ ମୁଇଁ ଏଇଟା ପିଠା କରି ସାରିଲି ଆଉ ତାରପରେ ଏଇଟା ପୂଜା ପୂଜି ଟିକେ କରିଦଉଛେଁ। କରି ସାରିଲି, ଆଘ ମୁଇଁ ନାସ୍ତା ବନାସି, ତାରପରେ ମୋର୍ ପୂଜା ପାଠ। ଆଉ ଏଛେନ୍ କିନି ବହୁତ ବର୍ଷା ହେଲା ଏଠାନେ, ପୁରା ଚଡ଼କ ବିଜୁଳି ମାରିକରି, ତ ଲାଇନ୍ ବି ବହୁତ ଥର ପଲେଇ ଯାଇଛି। ଆର୍ ଏଛେନ୍ ମୁଇଁ 7:30 ହେଲାନ ଆଉ ପାନି ବସେଇଛେଁ। ଆଉ ଛୁଆମାନେ ପଢ଼ି ଯାଉଛନ୍ ଆଉ ସକାଳ ସନ୍ଧ୍ୟାରେ 7:30ରେ ସେମାନେ ପଢ଼ିକରି ଆଏସନ୍। ତ ଭାଇମାନେ ବି ଆସୁଛନ୍ ଆଜି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ଫେର୍ ସବୁ ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଇନେ ଦେଖୁନ୍, ଇଟା ମୁଇଁ ମସଲା ଭାଜି ଦେଲିନ। ଆଉ ଏଇଟା ଦେଶୀ ଚିକେନ୍ ଆଉ ବ୍ରଏଲର୍ ଚିକେନ୍ ଦୁଇଟା ହେବା। ତ ଏଠାନେ ଭାଇମାନେ ବି ଆସିଗଲେନ ଦୁଇ ଜଣ। ଆଉ ଇନେ ଦେଖୁନ୍, ଇଟା ମୁଇଁ ବ୍ରଏଲର୍ ଚିକେନ୍ ଆଉ ଏଇଟା ଦେଶୀ ଚିକେନ୍ ଦୁଇଟା ରାନ୍ଧି ଦେଲିନ। ଆଉ ଏଠାନେ ତ ପୁରା ପଙ୍ଖା ମାନେ ଲଗେଇ ଦଉଛନ୍, ସାଉଣ୍ଡ କିଛି ଦେଇ ନାଇଁ ହେବାର୍ କି, ତ ଭଏସ୍ ଓଭର୍ ଦେବାକେ ପଡୁଛେ। ବହୁତ ସାଉଣ୍ଡ ଆସୁଛେ ଖାଲି ପଙ୍ଖାରଟା। ତ ଏଛେନ୍ ଫେର୍ ଆମର୍ ଖାନା ପିନା ସବୁ ରେଡ଼ି ହେବା। ତ ରାନୀ ଭିଡ଼ିଓ କରୁଥିବା ବେଲେ ସବୁଆଡ଼େ ହଲେଇ ହଲେଇ ନ କରୁଥିବା, ଟିକେ ଟିକେ ଦେଖେଇକରି କିଛି ବି ଭଲ୍ ନାଇଁ ହେସି। ଆଉ ଇଟା ଫେର୍ ତାହିର ଆର ଦିନର ଭିଡ଼ିଓଟେ। ତ ଏଇଟା ମୁଇଁ ସବୁ ମିକ୍ସ ଚିପ୍ସ ବନଉଛେଁ ଆଉ ସବୁ ଆରର୍ ପାଉଡ଼ର ସବୁ ଜିନିଷ୍ ଦେଇକରି ହେଥିରେ ବନଉଛେଁ ମୁଇଁ ଚିପ୍ସ। ଆଉ ଏଇଟା ଦେଖୁନ୍, ମୋର୍ ମା ମୋର୍ ବାପା ଆସିଛନ୍ ଏଇଟା। ଆଉ ହେତ୍କି ବେଲେ 11 ବାଜି ଯାଇଥିଲାନ। ତ ସେମାନେ ଏଇଟା ମୋର୍ ନାନା ମାମୁଁ ଘରକେ ଯିବାର୍ ଲାଗି ଆସିଛନ୍। ତ ଆମର୍ ଗାଁ ବାଟୁ ଏଇ ବାଟୁ ନ ଯାଏସନ୍, ବିଏମପୁର ବାଟୁ, ସେଥିର୍ଲାଗି ଇନକେ ଆସିଛନ୍। ଆଉ ମୋର୍ ମାମୁଁର୍ ଦେହ ଟିକେ ଖରାପ ଅଛି, ତ ସେଥିର୍ଲାଗି ଏଇଟା ଆସିଛନ୍, ଦେଖିଯିବେ ଯେ ତାହାକୁ। ତ ଏଠାନେ 11-12 ବାଜି ଯାଇଥିଲା, ତ ମୁଇଁ ହେଟା ଖାଇ ଖୁଆ କରି ଯିବ ବୋଲି ହେଟା କହିଲି, ତ ସେଥିର୍ଲାଗି ଅଟକିଛନ୍। ତ ତାକର୍ ଲାଗି ଏଇଟା ମୁଇଁ ହେଟା ଡାଲି ଆଉ ଚିପ୍ସ ବନେଇଦେଲି, ବେଶୀ କିଛି ନାଇଁ କରିନ। ଆଉ ମୋର୍ ମା ତ ଆଇଲା ଯେନ୍ତା ରନ୍ଧା ବଢ଼ାରେ ଲଡ଼ି ପଡ଼ଲା, ଖୁରିଗିନା ବହୁତଟେ ପଡ଼ିଥିଲା ଯେ ମଜା ଘଷା ବି କରିଦେଲା। ଆଉ ଇଟା ଫେର୍ ଚାଉଲ୍ ଚୁଉଲା ବାଛି ଦଉଛେ ଆର୍ ମୁଇଁ ଏଇଟା ଇଆଡ଼େ ରାନ୍ଧୁଛେନ କଥା ହେଇ ହେଇ ମୋର୍ ମା ବାପାର୍ ସାଙ୍ଗେ। ଆଉ ଇନେ ଦେଖୁନ୍, ଇଟା ମୁଇଁ ଭାତ୍ ବସେଇ ଦେଇଛେଁ ଆଉ ଇଆଡ଼େ ସବୁ ଚିପ୍ସକେ ମୁଇଁ ଛାନି ଦଉଛେଁ। ଆଲୁ, ବାଇଗଣ, କଲରା ଆରୁ କାଣା ଗୋଟେ ପୁଟଲ୍, ଚାରିଟା ଜିନିଷ୍ ଏଟା ମୁଇଁ କାଟିଥିଲି ଆଉ ଏଟା ଚିପ୍ସ ବନଉଛେଁ। ଆଉ ଫୁଲକୁବି ଥିଲେ ବହୁତ ବଢ଼ିଆ ଲାଗ୍ସି, ତ ମନେ ନାଇଁ ଥାଇ, ସେଥିର୍ଲାଗି ନାଇଁ କାଟିନୁ। ଆଉ ଫୁଲକୁବି ଚିପ୍ସଟା ବେଶୀ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ମୋର୍ ମା ଖୁରିଗିନା ମାଜି ସାରିଲା ଯେନ୍ତା ଫେର୍ ଛନା ଛୁନି ଟିକେ ବି କରିଦଉଛେ।
ଦେଖୁଛୁ। ଏ ମୋଟା ସେ ଡବାଟା କେବେ ମୁଇଁ ଫାଡ଼ିଦେମି ନାଇଁ ଖାଇ।
ଏଟା ଫିକିମି। ହଁ।
ହଁ। ଆସିଗଲୁ, କାଣା କାଣା ପାଇଲୁ, କାଣା ଘିନି? ହଁ। ଦେଖା, ଫୁକଟେ ଖାଉଯାଁ ବଲ୍।
ଏଟା ଖୋଲ।
ହଁ।
ଆଉ ଇନେ ଏଇଟା ମୋର୍ ବାପା ଯାଉଛନ୍ ମୋର୍ ବନି ଘରକେ, ତ ବାବୁର୍ ସାଙ୍ଗେ ଯିବେ ଆଉ ଆଇବେ, ଖାନା ପିନା ଫେନ୍ କରବେ। ତ ଏଠାନେ କାଣା କାଣା ଆନି ଦେଇଥିଲେ ଯେ ସବୁ ଏଇଟା ତାହାକେ ଫେର୍ ନେଇ ଦଉଛନ୍। ଆଉ ପଛେ ସେ ବାଟୁ ଗଲା ବେଲେ ମୋର୍ ମା ବାପା ଫେର୍ ତାକର୍ ଘରକେ ଗଲେ। ଆଉ ତାକର୍ ଘର୍ ବାଟେ ନ ରାସ୍ତା ଅଛେ, ମୋର୍ ନନା ଘର ରାସ୍ତାଟା। ତ ସେନୁ ଖାଇ ଖୁଆ କରି ସେମାନେ ଫେର୍ ଯିବେ ମୋର୍ ନାନା ଘର ଘର୍। ଆଉ ଏଇଟା ଖାଇ ଖୁଆ କରି ବାହାରି ପଡ଼ଲେନ ମୋର୍ ମା ବାପା ଯିବାର୍ ଲାଗି। ତ ମୁଇଁ ଏଇଟା ତାହାକୁ ଅଧା ବାଟକେ ଛାଡ଼ି ଯାଉଥିଲି। ଆଉ ଏଇଟା ଦେଖୁନ୍, ମୋର୍ ମା ବି ବାହାରି ପଡ଼ଲାନ ଏଠାନେ। ଆଉ ଏନେ ଦେଖୁନ୍, ମୋର୍ ମା ଏଇଟା ତଲକେ ଗଲାନ ଆର୍ ମୁଇଁ ତଲକେ ନାଇଁ ଯାଇନ। ଆଉ ଏଇଟା ଉପରୁ ଟିକେ ଦେଖେଇ ଦଉଥିଲି ମୋର୍ ମାକେ। ଆର୍ ଇନେ ବାବୁକେ ଦେଖୁନ୍, ମତେ ନେଇ ଛାଡ଼ ଟିଉସନ୍ ବୋଲି ମତେ ପୁରା କେନ୍ତା କରି ପକଉଥିଲା ମୋର୍ ପଛେ ପଛେ ଆସିକରି। ଆଉ ଟାଇମ୍ ବି ହେଇଯାଇଥିଲାନ, ତ ଦୁଇ ଜଣଙ୍କୁ ଫେର୍ ନେଇ ଛାଡ଼ଲି। ତ ମୁଇଁ ହେତାକେ କହୁଥିଲି, ମୁଇଁ ଟିକେ ରେଡ଼ି ହେସି ଆଉ ତାର୍ ପରେ ଦୁଇ ଜଣଙ୍କୁ ନେଇ ଛାଡ଼ମି ବୋଲି। ତ ସେ ପୁରା ଜଲ୍ଦି ନେଇ ଛାଡ଼ ବୋଲି କହୁଥିଲା। ଆଉ ମୁଇଁ ଏଛେନ୍ କିନି ବାହାରି ପଡ଼ଲିନ, ଏଇଟା ଛୁଆମାନଙ୍କୁ ନେଇ ଛାଡ଼ମି ଟିଉସନ୍ ଯେ। ତ ହଁ, ଯାଉଛେ। ଆଉ ଛାଡ଼ି ଦେସି ଟିଉସନ୍ରେ। ଆଉ ଏଇଟା ଦେଖୁନ୍, ଏଇଟା ଗଲା ବେଲେ ବହୁତ ଦୁଇ ଜଣଙ୍କର ଦୁଷ୍ଟାମି ଚାଲିଛେ। ଦୁଇ ଜଣ ମାଡ଼ ପିଟ ଲାଗତେ ନ ଯାଉଥିଲେ, ତ ଖିଜା ଖୋଜି ହଉଥିଲେ। ରାନୀ କାଁ ହେଲା ଯେ ବାବୁକେ ବହୁତ ରିସା ହଉଥିଲା, ସେଥିର୍ଲାଗି ତାହାକେ ଖିଜେଇ ହଉଛେ ନ ସଦାବେଲେ। ତ ମୁଇଁ ବେଶୀ ଦୁରିଆ ନୁହେଁ, ସେ ସାଙ୍ଗେ ସାଙ୍ଗେ ଫେର୍ ଛାଡ଼ିକରି ପଲେଇ ଆସିଲି। ଆଉ ଏଇଟା ମୋର୍ ମା କପଡ଼ା ଲେତା ସବୁ କାଚି ଦେଇଥିଲା, ତ ସେଥିର୍ଲାଗି ଏଇଟା ଶୁଖେଇ ଶୁଖା ଦଉଛେ। 5-6 ବଜା ନିକେ ତ ଏଇଟା ମୁଇଁ ଘରେ ଶୁଖେଇଦେଲି, ଆଉ ବାହାରେ ନାଇଁ ଶୁଖେଇନୁ। ତ ଆଜିର୍ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦେମି। ଆଉ ଯଦି ବି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଇଲେ ଲାଇକ୍ଟେ କରିବେ, ଆଉ ଯେତ୍କି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହୁଛେ ଆଜିର୍ ଭିଡ଼ିଓ ଥି, ବାଏ ବାଏ।